ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କର ଫେସ୍ରେ ବହୁତ ଅଧିକା ସ୍ୱେଟିଂ ହେଉଛି, ଫେସ୍ ସବୁବେଳେ ଅଏଲି ରହୁଛି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ପିମ୍ପଲ୍ ବାହାରୁଛି। ଦେଖନ୍ତୁ, ମାସକୁ ଥରେ ଦୁଇଥର ପିମ୍ପଲ୍ ହେବା ବା କମିଯିବା ସେ ଗୋଟେ ପାର୍ଟ, କିନ୍ତୁ ଯଦି ରେଗୁଲାର ଆପଣଙ୍କର ପିମ୍ପଲ୍ ହେଉଛି, ତାମାନେ ଆପଣଙ୍କ ଫେସ୍ରେ ଏକ୍ସେସ୍ ଅଏଲ୍ ରହୁଛି ବା ଡଷ୍ଟ, ପଲ୍ୟୁସନ୍ ଏସବୁ ଜିନିଷ ଫେସ୍ରେ ବହୁତ ଲାଗିକି ରହୁଛି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଏମିତି ଇନଫେକ୍ସନ୍ ଟାଇପ୍ର ହେଉଛି। ତ ଯଦି ଆପଣଙ୍କର ସ୍ୱେଟିଂ ହେଉଛି ଆଉ ଯଦି ଆପଣଙ୍କର ଫେସ୍ରେ ଏକ୍ସେସ୍ ଅଏଲ୍ ବାହାରୁଛି, ମାନେ ଅଏଲି ଅଏଲି ଫେସ୍ଟା ସବୁବେଳେ ଲାଗୁଛି, ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ିଜ୍ ନେଇକି ଆସିଛି। ଆପଣଙ୍କର ଅଏଲ୍ କଣ୍ଟ୍ରୋଲ କରିବ, ତା ସହିତ ସ୍ୱେଟିଂ ପ୍ରୋବ୍ଲେମକୁ ମଧ୍ୟ ବହୁତ ମାତ୍ରାରେ କମେଇବ। ଏମିତି ନୁହେଁ ଯେ ପୁରା ଝାଳ ବୋହିବା କମେଇଦେବ, କାରଣ ଏବେ ଯେମିତି ଖରା ହେଉଛି, ଯେତେ ଗରମ ଗୁଳୁଗୁଳି ହେଉଛି, ଝାଳ ବୋହିବାଟା ସୁନିଶ୍ଚିତ। ମୁଁ ଏତେ ରେମେଡ଼ିଜ୍ କରିକି ମଧ୍ୟ ମୋ ଫେସ୍ରୁ ମଧ୍ୟ ଝାଳ ବାହାରେ, ଫେସ୍ ବହୁତ ହି ଚିପଚିପା ଲାଗେ। ଦେଖନ୍ତୁ, ଭାବନ୍ତୁନି ଯେ ରେମେଡ଼ିଜ୍ଟା ଗୋଟେ ମେଡ଼ିସିନ ଆପଣଙ୍କ ଫେସ୍କୁ ଠିକ୍ ରଖିବ। ତା ମାନେ ନୁହେଁ ଯେ ଆପଣଙ୍କର ଯଦି ବହୁତ ଆଗରୁ ବହୁତ ସାରା ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାକୁ ଇନଷ୍ଟାଣ୍ଟ ଭଲ କରିଦେବ। ଟାଇମ୍ ଲାଗିବ। ସବୁ ଜିନିଷରେ ଟିକେ ଧୈର୍ଯ୍ୟ ଧରିବେ, ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କ ଫେସ୍କୁ ପ୍ରୋଟେକ୍ଟ କରିବ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ହେଲା, ଆପଣଙ୍କ ଫେସ୍କୁ ପ୍ରୋଟେକ୍ଟ କରିବ। ଯଦି ବି କିଛି ଅସୁବିଧା, ଯଦି ବି କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାକୁ ଅଧିକା ବଢ଼ିବା ପାଇଁ ଦେବନି। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆସିଛି। ଫାଷ୍ଟ ହେଉଛି ଫେସ୍କୁ ଆମେ କ୍ଲିନ୍ କରିବା। ମୁଁ ଅଲରେଡ଼ି ମୋ ଫେସ୍କୁ କ୍ଲିନ୍ କରିସାରିଛି। ଯଦି ଆପଣମାନେ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ, ତାପରେ ରେମେଡ଼ିଜ୍ଟିକୁ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ନେଇ ଆସିଛି ଅଟା, ଯେଉଁ ଅଟାରେ କି ଆପଣମାନେ ରୁଟି ବନାଉଛନ୍ତି। ଗହମ ଅଟା ସବୁଠୁ ବେଷ୍ଟ। ଆପଣଙ୍କର ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିବାରେ ବହୁତ ବଢ଼ିଆ କାମ କରେ ଅଟା। ତ ଏଇଟା ତ ହେଉଛି 100% ନ୍ୟାଚୁରାଲ୍, ଏଥିରେ କୌଣସି ପ୍ରକାର କେମିକାଲ ଆଡ଼୍ ହେଇନି। ଆପଣ ଯେଉଁ ମାର୍କେଟ ବାଲା ଆଣୁଛନ୍ତି ମିକ୍ସ ଅଟା ବା କିଛି ବି ଅନ୍ୟ କିଛି ଅଟା ଯଦି ୟୁଜ୍ କରୁଛନ୍ତି, ତାକୁ କରିବେନି, କେବଳ ଗହମ ଅଟା ହିଁ ନେବେ ଏଠି। ତାପରେ ଏଠି ମୁଁ ୟୁଜ୍ ଆପ୍ଲାଏ ମାନେ ଆଡ଼୍ କରିବି ଅରେଞ୍ଜ ପିଲ୍ ପାଉଡ଼ର ବା କମଳା ଚୋପାର ପାଉଡ଼ର। ଏଥିରୁ ମଧ୍ୟ ମୁଁ ନେଇଯିବି ଅଳ୍ପ କିଛି। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହଳଦୀ ବେସନକୁ କହିଥିଲି, ମିକ୍ସ କରିକି ଗୋଟେ ଜାଗାରେ ରଖିଦେବେ, ଯେତେବେଳେ ଆପଣମାନଙ୍କୁ ଦରକାର ସେଇ ରେମେଡ଼ିଜ୍ଟିକୁ ଆପ୍ଲାଏ କରିବେ। ସେମିତି ଅଟା ଆଉ ଅରେଞ୍ଜ ପିଲ୍ର ପାଉଡ଼ରକୁ ହାତରେ ଏମିତି ବଢ଼ିଆ ସେ ମିକ୍ସ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେବେ। ଆପଣମାନଙ୍କୁ ଯେତେବେଳେ ଦରକାର ୟାକୁ ଆପ୍ଲାଏ କରିବେ। ୟାକୁ ୱିକଲି ଦୁଇଥରରୁ ତିନିଥର ଆପ୍ଲାଏ କରନ୍ତୁ। ଆଉ ଯଦି ରେଗୁଲାର ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ କ୍ୱାଣ୍ଟିଟି କମ୍ ନିଅନ୍ତୁ। ଆପଣଙ୍କର ଦହି ହେଲା, ରୋଜ୍ ୱାଟର ହେଲା, ତା ପରିମାଣ ଅଧିକା ନିଅନ୍ତୁ। ପୁରା ଲିକ୍ୱିଡ଼ କରିକି ଫେସ୍ରେ ଆପ୍ଲାଏ କରନ୍ତୁ ଯଦି ରେଗୁଲାର କରୁଛନ୍ତି। ଯଦି ଆପଣମାନେ ୱିକଲି ଦୁଇରୁ ତିନି ଥର କରୁଛନ୍ତି, ବଢ଼ିଆ ଭାବରେ ଆପ୍ଲାଏ କରନ୍ତୁ, ପୁରା ଗୋଟେ ମୋଟା ଲେୟାର କରିକି ଲଗାନ୍ତୁ। ତ ଭଲ ଭାବରେ ଭିଡ଼ିଓକୁ ବୁଝିବେ, ଶୁଣିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ତ ଏଠି ମୁଁ ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେଲି। ତ ଏଠି ମୁଁ ଆଡ଼୍ କରିବି ରୋଜ୍ ୱାଟର। ଆପଣମାନେ ଏଠି ପାଣି ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ବେଶୀ ଥିକ୍ କରିବାନି ବା ବେଶୀ ଲିକ୍ୱିଡ଼ କରିବାନି। ଯଦି ଲିକ୍ୱିଡ଼ କରୁଛନ୍ତି, ତାହେଲେ ରେଗୁଲାର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ୱିକଲି ଦୁଇରୁ ତିନି ଥର ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଟିକେ ଥିକ୍ କରିବେ। ତାପରେ ଏଠି ମୁଁ ମିକ୍ସ କରୁଛି ଆମର ଗ୍ଲିସେରିନ୍। ଗ୍ଲିସେରିନ୍ଟା ବହୁତ ବଢ଼ିଆ କାମ କରେ। ଏମିତି ନୁହେଁ ଯେ ଅଏଲି ସ୍କିନ୍ ବୋଲି ଆମେ ଗ୍ଲିସେରିନ୍ ୟୁଜ୍ କରିବାନି, କ୍ୱାଣ୍ଟିଟି କମ୍ ନେବା, କିନ୍ତୁ ୟୁଜ୍ କରିବା। ତ ଏଇ ସବୁକୁ ମୁଁ ଏବେ ଭଲ ଭାବରେ ଦେଖିପାରୁଥିବେ ମିକ୍ସ କରିଦେଲି। ଯଦି ବେଶୀ ଥିକ୍ ହେଲା ଆପଣ ତାହେଲେ ଆଉ ଥରେ ଟିକେ ରୋଜ୍, ଦେଖନ୍ତୁ ବହୁତ ଥିକ୍ ହେଇଯାଇଛି, ଆଉ ଟିକେ ରୋଜ୍ ୱାଟର ମିକ୍ସ ପକେଇକି ଆମେ ତାକୁ ଆଉ ଟିକେ ଲିକ୍ୱିଡ଼ କରିବା। ତ ଦେଖିପାରୁଥିବେ, ଏଠି ମୁଁ ନେଇ ଆସିଛି। ମୋତେ ଯେତିକି ଦରକାର, ମାନେ ତାର ଯେତିକି ହେବା ଦରକାର ଥିକନେସଟା, ମୁଁ ସେତିକି ହିଁ ରଖିଛି। ଅଟା ନେବେ ଯଦି 2 ଚାମଚ, ତାହେଲେ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକା, ଗୋଟେ ସ୍ପୁନ୍ ନୁହେଁ, ତାଠୁ ଟିକେ ଅଧିକା ହାଫ୍ ଟି ସ୍ପୁନ୍ରୁ ନେବେ ଆମର ଅରେଞ୍ଜ ପିଲ୍ ପାଉଡ଼ର। ଆଉ ଆମର ଗ୍ଲିସେରିନ୍ ହେଉଛି 3ରୁ 4 ଡ୍ରପ୍। ତାପରେ ଫେସ୍ରେ ଏମିତି ପୁରା ମୋଟା ଲେୟାର କରିକି ଲଗେଇଦେବେ ଯଦି ଆପଣ ୱିକଲି ଦୁଇରୁ ତିନି ଥର ଆପ୍ଲାଏ କରୁଛନ୍ତି। ରେଗୁଲାର ଆପ୍ଲାଏ କରୁଛନ୍ତି, ଏଇ ସାଇଡ଼୍ରେ ମୁଁ ଯେତିକି ଲଗେଇଛି ସେତିକିକୁ ଭଲ ଭାବରେ ଲିକ୍ୱିଡ଼ କରିକି ଫେସ୍ରେ ଆପ୍ଲାଏ କରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ରେଗୁଲାର ଲଗେଇବେ। ଯଦି ଟାଇମ୍ ଅଛି ରେଗୁଲାର ଲଗାନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଯେମିତିକି କହୁଛି ସେଇଭଳିଆ ହିଁ ଲଗାନ୍ତୁ। କାହିଁକି କହୁଛି ଏଇଥିପାଇଁ ଯେ ଯଦି ଆପଣ ରେଗୁଲାର ଲଗେଇବେ ନା, ଆପଣଙ୍କ ଫେସ୍ ବହୁତ ହି ଡ୍ରାଏ ହେଇଯିବ, କାରଣ ଅଟା ଫେସ୍କୁ ବହୁତ ହି ଡ୍ରାଏ କରେ। ସେଇଥିପାଇଁ ଅଏଲି ସ୍କିନ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ କାମ କରିବ।
ତ ଦେଖନ୍ତୁ, ଫେସ୍ରେ ଏବେ ବଢ଼ିଆ ସେ ଲଗେଇଦେଲି। ତାପରେ କ'ଣ କରିବେ ନା, ୟାକୁ ସେଇ ସେମ୍ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ମିନିମମ୍ 5 ମିନିଟ୍ସ, ମ୍ୟାକ୍ସିମମ୍ 10 ମିନିଟ୍ସ ରଖିକି ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ତାପରେ ଦେଖିବେ ଫେସ୍ରେ ଚମକ। ତ ଚାଲନ୍ତୁ, ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଫେସ୍କୁ ମୁଁ ଭଲ ଭାବରେ ୱାଶ୍ କରିକି ପଳେଇ ଆସିଛି। ଯେହେତୁ ଅଟା ଏଠି ମିକ୍ସ ହେଇଛି, ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍, ଆପଣ ଟିକେ ଆଲୋଭେରା ଜେଲ୍ ଆଡ଼୍ ଲଗେଇ ପାରିବେ। କିନ୍ତୁ ଏଥିରେ ଗ୍ଲିସେରିନ୍ ଯେହେତୁ ମୁଁ ଆଡ଼୍ କରିଦେଇଛି, ଆପଣମାନଙ୍କୁ ଏତେ ଦରକାର ପଡ଼ିବନି। ଗ୍ଲିସେରିନ୍ ପାଇଁ ହିଁ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ସୁନ୍ଦର ସାଇନ୍ ଆସିବ। ତ ଆଜି ଯଦି ଆପଣମାନେ ଲଗାଉଛନ୍ତି, ତାହେଲେ ନେକ୍ସଟ ଡେ ମର୍ଣ୍ଣିଂ ଆପଣମାନେ ଫେସ୍ରେ ବହୁତ ବଢ଼ିଆ ଗୋଟେ ଚମକ ଦେଖିବାକୁ ପାଇବେ। ତ ଯେମିତିକି ମୁଁ କହିଲି, ଯଦି ଆପଣଙ୍କ ଫେସ୍ ବେଶୀ ଡ୍ରାଏ ଲାଗୁଛି, ତାହେଲେ ଆଲୋଭେରା ଜେଲ୍ ଟିକେ ଲଗେଇବେ। ଯଦି ସେମିତି କିଛି ଲାଗୁନି, ତାହେଲେ ଫେସ୍କୁ ଏମିତି ଛାଡ଼ିଦେବେ। ଟ୍ରାଏ କରିବେ ୟାକୁ ରାତିରେ ଆପ୍ଲାଏ କରିବା ପାଇଁ। ରାତିରେ ଆପ୍ଲାଏ କଲେ ବହୁତ ସାରା ବେନିଫିଟ୍ ପାଇଯିବେ, ଯେଉଁଟାକି ମୁଁ ବହୁତ ଭିଡ଼ିଓରେ କହିସାରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କ କାମରେ ନିହାତି ଆସିବ। ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିବା ପାଇଁ ୟାଠୁ ବେଷ୍ଟ ରେମେଡ଼ିଜ୍ ବୋଧେ ଆପଣମାନଙ୍କ ପାଖରେ କିଛି ନଥିବ। ଯଦି ଆପଣମାନେ ୟାକୁ ଆଗରୁ ଆପ୍ଲାଏ କରିସାରିଛନ୍ତି, ମୋ ସାଙ୍ଗରେ ସେୟାର କରିବେ କେମିତି ଆପଣଙ୍କ ଫେସ୍ରେ କାମ ଦେଲା। ଯଦି କରିନାହାନ୍ତି, ଆପଣମାନେ ମାତ୍ର ଗୋଟିଏ ଥର ଲଗେଇକି ଦେଖନ୍ତୁ ଆଉ ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ ଲଗେଇକି ଦେଖନ୍ତୁ। ତାପରେ ମୋ ସାଙ୍ଗରେ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।